ନିରାଟ ସତ୍ୟ। ଅଜବ ଏ ଦୁନିଆ। ଏଠି ଯିଏ ସତ ଓ ଭଲ କଥା କୁହେ ସେ ଶତ୍ରୁ ହୋଇଯାଏ, ଆଉ ଯିଏ ମନ୍ଦ ଓ ମିଛ କଥା କୁହେ ସେ ମିତ୍ର ହୋଇଯାଏ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବାର। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ ଅଛେ। ଆଜି ହେଇଗଲାନ ମଙ୍ଗଳବାର, ଯେନ୍ତା ସମସ୍ତେ ଜାଣିଥିବେ ଆଜି ମଙ୍ଗଳବାର ହେଇଗଲାନ। ଲେକିନ୍ ଏ ଭିଡ଼ିଓ ଯେତେବେଳେ ଯାଏସି ନା ବୁଧବାର ହେଇଯାଏସି, ମୁଇଁ କହିସି ଖାଲି ଏଟା। ଆଉ ଆଜି ବଡ଼ ଏକାଦଶୀ ବି ହେ। କାଁ କର୍ମା, ମନ୍ଦିର ତ ଯାଇ ନାଇଁ ହୁଏ, ମତେ ବହୁତ ଖରାପ ବି ଲାଗୁଛେ। ଇ ତ ସୋମବାର ଦିନ ବି ମନ୍ଦିର ଯାଏସନ୍, ଯାଇ ନାଇଁ ପାରବାର୍ କିଛି ନାଇଁ। ସକାଳୁ ଟିକେ ଟିକେ ଥଣ୍ଡା ଲାଗୁଛେ, ରାତି ଟିକେ ଟିକେ ଥଣ୍ଡା ଲାଗୁଛେ, ଲେକିନ୍ ଦୁଇପହର ବେଲା ଗରମ ଲାଗୁଛେ। ଦେଖୁନ୍ କେତେ ଦିନ ବାଦ ଆଜି ଖରା ଟିକେ ହେଇଛେ। ଦେଖିଲେ, ବହୁତ ଦିନ ବାଦ ଆଜି ଖରା ଟିକେ ହେଇଛେ। ମୁଇଁ ଏଇଟା ବାବୁ ରୁମ୍ରେ ଆସିକିରି ବସିଛେ, ଆପଣଙ୍କ ସାଙ୍ଗେ କଥା ହଉଛେ। ଆଉ ଅଫିସ ଗଲେ ନ, ଆଜି ଏକାଦଶୀ ହେ, ଫଳମୂଳ ଭୋଗ ଲଗା ହେଇଥିଲା, ସେଟା ଖାଇକିରି ଗଲେ। ଭୋଗ ମାନେ ଖାଲି ଇଏ କରାହେଇଥିଲା, ଆଉ କିଛି ନାଇଁ କରିନ। ମା ଥିଲେ ମୁଇଁ କାଲି କହିଥିଲି ଏଇଟା କର ସେଟା କର, କେତେ କହିତେ। ଆଉ ଆଜି ତ ଉପାସ, ଆପଣମାନେ ଜାଣିଛନ୍। ଯେନ୍ଟା ହେଲେ ଦୁଇପହର ଟିକେ କଲେ ସେ ଖାଇବେ, ମୁଇଁ ବି ଖାଇବି। ମୁଇଁ କହିଲି ବୁଲିକିରି ଇଆଡ଼ୁ ସିଆଡ଼ୁ ନାଇଁ ଖାଇଦେବ ନା, ଆଜି ବଡ଼ ଏକାଦଶୀ ବୋଲି ସୋର ପକେଇ ଦେଇଛେଁ ତାଙ୍କୁ। ଆଜି ଦୁଇଥର ତିନିଥର କି ସୋର ପକେଇଛେଁ। ମୁଇଁ ବି ଗାଧି ଗୁଧାକି ରେଡ଼ି ହେଲିନ, ଯାଉଛେଁ ମେଡ଼ିସିନ ଖାଇକିନା ମୁଇଁ ବି ଫଳ ଟିକେ ଖାଇଦେବି। ଆଉ ସେ ଖାଇକିରି ଗଲେନ। ଆଉ ଏଇଟା ମୁଇଁ ଆପଣଙ୍କ ସାଙ୍ଗେ ଟିକେ କଥା ହେଇଦେସି ମୁଇଲି। ରନ୍ଧାବଢ଼ା ଆଜି କିଛି ଷ୍ଟାର୍ଟ ନାଇଁ ହୁଏ, ଟିଫିନଟା ଖାଲି ବନେଇଛେ, ରୁଟି ପରଟା। ଏଥର ପ୍ରାୟ ସକାଳୁ ଆମ ରୁଟି ପରଟା ହଉଛେ, ଅଲଗା ଜିନିଷ ନାଇଁ କରବାର୍ ନ। ପ୍ରାୟ ସକାଳୁ ରୁଟି ନହେଲେ ପରଟା ଯେନ୍ଟା ହେଲେ। ମୁଇଁ ବିରି ଚାଉଳ ଟିକେ ବତୁରାବାର୍ ଲାଗି କହୁଥିଲି, ଆଜି ହେଲେ ବତୁରାଲେ କାଲି ହେଲେ କଲେ ହେବା, ନହେଲେ ଘରେ ଇଟଲି ଟିକେ ବନାଲେ ବି ହେବା, ନାଇଁ କରବାର୍। ଆଉ ପୁରା କେନ୍ତା ଖରା ହଉଛେ ଦେଖୁନ୍, କ୍ୟାମେରା ଟିକେ ଖୋଲ। ପୁରା ଆଜି ଖରା ହଉଛି, ଆଜି ବଢ଼ିଆ ଖରା ହଉଛି, ଭଲ ଲାଗୁଛି ଆଜି ଖରାଟା। ଦେଖ ପୁରା ଖରା। ଆମର ଗଛ ମାନେ ଏଟା ଶୁଖି ଯାଇଛି, ଏଟା ଆମେ ସବୁ ଛିଡ଼ାବାର କଥା, ଏଟା ଆମେ ସବୁ। ବହୁତ ବଢ଼ିଆ ଲାଗୁଛି ଆଜି ବାହାରେ। ଏଟା ଆମର ବାଲକୋନି ଏ, ଭଲ ଲାଗ୍ସି। ଏଇଟା ଟିକେ ଟିକେ ଖରା ବାଜୁଛି, ଆସିକିରି ଇନ ବସିଲେ ଭଲ ଲାଗ୍ସି। ଏଇଟା ବାହାରଟା ମତେ କିଛି ନାଇଁ ଦିଶବାର୍ କ୍ୟାମେରା ଆଡ଼ୁ, କାଁଜେ କି ଖରା ହଉଛେ ନା, ହେଥିର୍ଲାଗି। ଆଉ ମଙ୍ଗଳବାର ଆଜି ଛୋଟୁକେ ପଠା ହେଇଥିଲା ମନ୍ଦିର, ସେ ଆମେ ତ ମନ୍ଦିର ଯାଇ ନାଇଁ ପାରବାର୍। ନଡ଼ିଆ ନଡ଼ି ନେଇକିନା ନଡ଼ିଆ ନଡ଼ି ରଖା ହେଇଛେ, ଯାଉଛେ ନଡ଼ିଆ ବି ଟିକେ ମୁଇଁ ଖାଇବି, ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ କେନ୍ତା ପାଠ ପଢୁଛେ, ଶୁଇକିନା ପାଠ ପଢୁଛେ। ଦେ ମୋବାଇଲ ଧରିକିନା ଶୁଇକିନା ପାଠ ପଢା ଚାଲିଛେ। ଏବେ ଟ୍ୟୁସନ ପଢାବାରେ ତାର ସାର୍ ଆସିବେ ତ। ଆଉ ଏଇଟା ଶୁଇଛେ ଆଉ ଉତ୍ପାତ ହଉଛେ ମୋର୍ ପାଖେ, ଆଉ ପାଠ ପଢା ଚାଲିଛେ। ଲାଇଟିଂ ଲାଗି ଭଲ୍ ନାଇଁ ଦିଶବା।
ସକାଳେ ଆଜି ପୁରୀ ଆଉ ସିମେଇ କରାହେଇଥିଲା। ଏଇଟା ମୁଇଁ ତ 4 ବଜେ ଆଡ଼େ ଖାଇଛେ ଆଜି, 3-4 ବଜେ ହେତ୍କି ବେଲେ ଖାଇଲି। ଏଇଟା ଭୋକ ହିଁ ନାଇଁ ଲାଗୁଥିଲା।
ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ମୁଇଁ ତୁଳସୀ ପାଣି ଟିକେ ପିଉଛେଁ। ବହୁତ ଜୋର ଆଜି ଉପାସ ଲାଗି ମୁଣ୍ଡ ବହୁତ ପେନ୍ ହଉଛେ। ସିମେଇ ଆଉ ପୁରୀ କରାହେଇଥିଲା, ଖାଇଲି। ଏବେ ଦ୍ୱିପହରେ ଆଇଲେ ଅଫିସରୁ ଖାଇକିରି ଗଲେ, ଲେକିନ୍ ମୋର୍ ମୁଣ୍ଡ କେତନି କେତେ ପେନ୍ ହଉଛେ, ବିଲକୁଲ ଭଲ ନାଇଁ ଲାଗ୍ବାର୍। ଏଇଟା ତୁଳସୀ ପାଣି ଟିକେ ସ୍ୱାତି ଦେଇକିରି ଗଲା। ଚାହା ପିଇବାର୍ ଲାଗି ଡର ଲାଗୁଛେ। ଛୋଟୁକେ ଦେଖୁନ୍, ଏସବୁ ଇଆଡ଼େ ନି ଦିଶବା, ଇଆଡ଼େ ତାର୍ ଥୋପଡ଼ା ନି ଦିଶବାର୍ ପରେ ଇଆଡ଼େ ପଲାଲା। ଚା ପିଉଛେ ସେ ବି। ମୁଇଁ ବି ଟିକେ ରାମଦେବ ବାବାର ତୁଳସୀ ଯେନ୍ ଡ୍ରପ୍ ନାଇଁ ମିଲସି, ହେଇଟା ପକେଇକି ଟିକେ ପିଉଛେଁ, ଭଲ ଲାଗ୍ବା କେଁ ବୋଲି। ନାଇଁ ଶୋଇ, ଦୁଇପହରେ ଟିକେ ଶୋଇବି ବୋଲି ଆଉ ବିଲକୁଲ ନାଇଁ ଶୋଇ, ବିଲକୁଲ ଭଲ ନାଇଁ ଲାଗଲା। ନିଦ ଲାଗୁଥିଲା ଯେ ବସିକି ଟିଭି ଦେଖୁଥିଲି। କିଛି ଏନ୍ତା କିଛି ଖାସ୍ କାମ ନାଇଁ ଥାଇ। ଏବେ ରାତିରେ ଚଣା ତରକାରୀ କର୍ମା, ଆଉ କାଣା କର୍ମା। ବାକି ଲୋକ ଆଜି ତ ମଙ୍ଗଳବାର ବି ନା, ବାକି ଲୋକ ବି ଖାଇବେ, ସିଓର ଦେଖାବି ଆପଣଙ୍କୁ।
ଏ ଛୁଆମାନେ ବାହାରେ ବ୍ୟାଡମିଣ୍ଟନ ଖେଲୁଛନ୍ ଦେଖୁନ୍। ସାଇଁ ବି ଆଏସି ତାର ଆଇ ସାଙ୍ଗେ ଘାଏ ଘାଏ, ଆଉ ଏଇଟା ବୁଲିକିରି ଯାଏସି। ଆଉ ରୀତ, ଛୋଟୁ, ସାଇଁ ଏଟା ସବୁ ବ୍ୟାଡମିଣ୍ଟନ ଖେଲୁଛନ୍ ଏମାନେ ବାହାରେ।
ପୁରା ଝାଲ ଝାଲ ହେଇଯାଇଥିଲେ। ସେଠି ମିତ୍ ବି ଖେଲସି। ମିତ୍କେ ଡାକଲାକେ ବୋଧେ ଆଜି ନେଇ ଗଲା, ପଛେକା ଫେର୍ ଗଲା କି କେନ୍ତା ଯେ। ଏନ୍ତା ଖେଳୁଛନ୍ ସମସ୍ତେ ବାହାରେ। ଏଟା ଦୁଇ ଜଣ ମିଶିକିରି ଏଟା ମା ସାଇଁ ହେନା ବୁଲୁଛେ। ଏଟା ମୁଇଁ ଟିକେ ସୁଟ୍ କରିଦେଲି ଆପଣଙ୍କୁ ଦେଖାବି ବୋଲି। ମିତ୍ ବାବୁକେ ଦେଖୁନ୍, ଏଇଟା ଇନକେ ସେନକେ ହଉଥିଲା। ମୁଇଁ ସେ ନାଇଁ ଜାନେ ମୁଇଁ ଏଇଟା ସୁଟ୍ କରୁଛେଁ ବୋଲି, ଆପଣଙ୍କୁ ଦେଖାବାର୍ ଲାଗି ସୁଟ୍ କରିଦେଇଛେଁ ଏଇଟା। ଏଇଟା ମୁଇଁ ରନ୍ଧା ଘରକେ ଯାଉଛେଁ। ଏଇଟା ଛୁଆମାନେ ଖେଲି ଖୁଲା ସାରିଲେ କାଣା ଖାଇମୁ ବେଲାକେ ପକୁଡ଼ି ଟିକେ ମୁଇଁ କହିଲି, ପିଆଜ ପକୁଡ଼ି ଆଜି ନାଇଁ ଛାନୁ ରେ, ପିଆଜ ଲଟକା ନାଇଁ କରୁ, ବନ୍ଧାକୋବି ତି କରିଦେ, କାଟି ଦଉଛେଁ ବୋଇଲି କାଟି ଦେଇଛେଁ। ଏଇଟା ଦେଖୁନ୍, ବନ୍ଧାକୋବି ଆଉ ଆଳୁକେ ଗୋଲ ଗୋଲ କରି କାଟିଦେଲାକେ ଆଳୁ ବନ୍ଧାକୋବିକେ ପକୁଡ଼ି ଛାଣିଦେଲା ଯେ ଛୁଆମାନେ ଖାଇଲେ। ଏଟା ସନ୍ଧ୍ୟାରେ ବଡ଼ମାନେ ବି ଖାଇଲେ, ଯିଏ ଯେନ୍ତା। ଆଉ ଚଣା ତରକାରୀ କରାହେଇଛେ ରାତିରେ। ଦେଖୁନ୍, ଏଟା ଯିଏ ଯେନ୍ତା ଖାଇବେ। ମୁଇଁ ସିନା ନାଇଁ ଖାଏ, ବାକି ଲୋକ୍ ନାଇଁ ଖାଇବେ କେଁ? ଆଉ ଏଟା ଚଣା ତରକାରୀ ମସଲି ଦେଇକିନା ଏଟା ଗୋଟେ କ୍ଲିପ୍ଟା ମୁଇଁ ସୁଟ୍ କରୁଛେଁ ଭାବଲି, ଦେଖିଲା ସୁଟ୍ ନାଇଁ ଥାଇ। ତେଲ ଥି ଜିରା ସୋରଷ ଦେଇଦେଲା, କଞ୍ଚା ମିର୍ଚା ଦେଇଦେଲା, ଟମାଟୋ, ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ, ମସଲା ଗୁଣ୍ଡ ସବୁ ଦେଇକିନା ସନ୍ତୁଳି ଦିଆହେଲା। କିଛି ପିଆଜ ରସୁଣ ନାଇଁ ଦେଇ ଆଜି ମଙ୍ଗଳବାର ବୋଲି। ଆଉ ଚଣା ଆଳୁ ସିଝେଇକି ରଖିଥିଲା, ଚଣାକେ ଦେଇଦେଲା। ଏନ୍ତା ପୁରା ସିମ୍ପଲ୍ ହେ, ବେଶୀ କିଛି ନୁହେଁ। ଦେଖୁନ୍, ଚଣା ଫୁଟି ହେଲାନ। କଲର୍ ମିର୍ଚା ଟିକେ ଦେଇଥିଲା। କଲର୍ ମିର୍ଚା ଦେଲେ ଟିକେ ତେଲ ଯେନ୍ତା ଲାଲ୍ ହେଇଯାଏସି, ଭଲ୍ ଲାଗ୍ସି ଏନ୍ତା। ଦେଖୁନ୍, ଚଣା ତରକାରୀ ଆମର୍ ରେଡ଼ି ହେଇଗଲା। ଚଣା ତରକାରୀ ଦେଖୁନ୍। ଏଇଟା ବନ୍ଧାକୋବି ପକୋଡ଼ି ଏ। ମୁଇଁ ତ ରେସିପି ବହୁତ ଦେଖେଇଛେ, ନାଇଁ ଦେଖେଇ ଦଉଛେ ଆଜି ଛଣା ହେଇଛେ ବୋଲି। ଆଉ ବାହାରଟା କେତେ ଖାଇବେ ଆଉ ଫେର୍ ପିଆଜ ଲେସୁନ୍ ହେବା ବୋଇଲି ଆଉ ମନା କଲି। ଆଜି ନାଇଁ କରେ ଛୁଆ ବେଲାକେ ନି ଖାଇ କେହି ବି ପିଆଜ ଲେସୁନ୍। ସବୁ ସାଧା ହିଁ, ସକାଳୁ ସାଧା ହିଁ କରାହେଇଥିଲା। ଆଉ ଆଳୁ ପକୋଡ଼ି ଏନ୍ତା ଦୁଇଟା ମିଶେଇକିରି ସମସ୍ତଙ୍କୁ ଦେଇଦେଲାକେ ସନ୍ଧ୍ୟାରେ ସମସ୍ତେ ମିଶିକିରି ଖାଇଲେ। ଏଟା ସନ୍ଧ୍ୟା ଆଉ କେନ, 7 ବାଜିଥିଲାନ, ଏଟା 7, 7:30 ହେଇଥିଲାନ। ରାତିରେ ଯିଏ ଯେନ୍ତା ରୁଟି ଆଉ ଯିଏ ଯେନ୍ତା ଯେନ୍ତା ଖାଇବେ। ଧନିଆ ପତ୍ର ଚଟଣି ବି। ଦେଖୁନ୍, ଆଳୁ ପକୋଡ଼ି ଆଉ ସାଧା ପକୋଡ଼ି ଭଲ ହେଇଥିଲା ବୋଲି କହୁଥିଲେ। ପକୋଡ଼ି ସବୁ ରେଡ଼ି ହେଇଗଲା। ପକୋଡ଼ି ଏନ୍ଜୟ କରୁନ୍। ଚାଲୁନ୍, ଫେର୍ କଥା ହେମା।
Hello friends, good evening. ଏଇଟା ଏଇ ଜାଗାରେ ବସିଛେଁ। ହାଡ଼େ ଛୁଆମାନେ ରଡ଼ୁଛନ୍, ମିତ୍ ସମସ୍ତେ ଖାଇବାର୍ ଲାଗି କିଏ କାଣା ଖାଇମୁ ବୋଲୁଛନ୍। ଆଉ ସାଡ଼େ ସମସ୍ତେ ଅଛନ୍। ମୁଇଁ ଏଇଟା ଜିତ୍ର ରୁମ୍କେ ଆଇଲି, ଆପଣଙ୍କ ସାଙ୍ଗେ କଥା ହଉଛେଁ। ଏଇ ଡ୍ରେସ୍ ତ ଆଗରୁ ବି ଆପଣମାନେ ଦେଖିଥିବେ ନ, ମୁଇଁ ପିନ୍ଧିଥିଲି, ବହୁତ ଥର ଦେଖିଥିବେ ନ। ଡ୍ରେସ୍ ପିନ୍ଧିଲେ ଟିକେ କମ୍ଫର୍ଟ ଲାଗୁଛେ, ଟିକେ ପାଲଟିବି ଏବେ, ହେଥିଲାଗି ମୁଇଁ ଆପଣଙ୍କ ସାଙ୍ଗେ ଟିକେ କଥା ହେଇଦେସି ବେଲି। ଏନ୍ତା କଥା ମାନେ କାଣା ହଉଛୁ ବୋଲି ଭାବୁଥିବ, ହେଲେ ଯେନ୍ଟା ରିଏଲ୍ଟା ମୁଇଁ କହିଦେସି ସବୁଟା ଆପଣମାନଙ୍କୁ। ଆପଣମାନେ ଜାଣିଛନ୍। ଆପଣଙ୍କର କମେଣ୍ଟ ପଢ଼ିକିନା ମୋତେ ବହୁତ ଭଲ ଲାଗଲା, ବହୁତ ଖୁସି ବି ଲାଗୁଛେ। ଗୋଟେ ଗୋଟେ ୱାର୍ଡ଼ ବି ବହୁତ ସୁନ୍ଦର ଲାଗୁଛେ। ବଢ଼ିଆ ବଢ଼ିଆ କଥା, ବଢ଼ିଆ ବଢ଼ିଆ ସମସ୍ତେ କହୁଛନ୍, ମୋତେ ବହୁତ ଖୁସି ଲାଗୁଛେ। ମୋର୍ ଚିନ୍ତା କରୁଛନ୍ ସମସ୍ତେ, ହେଥିର୍ଲାଗି ବି ବହୁତ ଖୁସି ଲାଗୁଛେ। ପାଣି ଟିକେ ପିମା। ଆଜି ଅଫିସରୁ ନିହା ଆସନ୍, ଫୋନ୍ କରିଥିଲେ ଲେଟ୍ ହେବା ବୋଲି। କେତେ ଲେଟ୍ ହେବା ନି ଜାନି, ଲେଟ୍ ହେବା ବୋଲି କହିଲେ। କେତେ ବେଲ ହେବା ଯେ ନି କହିଲେ। ଏନ୍ତା କାହାକେ କାମ ପଡ଼ିଯାଏସି ବୋଲେ ଲେଟ୍ ହେଇଯାଏସି। ଏବେ ଚଣା ତରକାରୀ କରା ହେଇଛେ, ମୁଇଁ ରେସିପି ଦେଖାବି ଆପଣଙ୍କୁ। ଆଉ କାଣା ଖାଇବେ ଦେଖମା, ଯେନ୍ଟା ଖାଇବେ ସାଙ୍ଗେ ସାଙ୍ଗେ କରାହେବା। ଆଉ ଏ ଛୁଆମାନେ ଆଲୁ ପକୋଡ଼ି ଖାଇମୁ ବୋଲଛନ୍, ଆଲୁ ପକୋଡ଼ି ଯଦି କରାହେଇଛେ ଦେଖାବି ଆପଣଙ୍କୁ। ବନ୍ଧାକୋବି ଆଜି ତ ପିଆଜ ନେଇ ଦିଅରେ ବେଲି ଛୁଆମାନେ ଖାଇଲେ ଚଲତି ତା। ଆମେ ସିନା ମଙ୍ଗଳବାର କରୁଛୁଁ କି ଆଜି ଏକାଦଶୀ। ଆମେ ଚାରି ଜଣ, ପୁନ୍ ପୁନ୍, ମୁଇଁ, ସ୍ୱାତି ତିନି ଜଣ କରସୁଁ। ଇ ଯାହା ଆଜି ଏକ୍ସଟ୍ରା ଆମର ସାଙ୍ଗେ ମଙ୍ଗଳବାର ଦିନ ଜଏଣ୍ଟ ହେଇଯାଇଛନ୍ ଆଜି, ତ ହେଥିର୍ ଲାଗି ସିମେଇ କରାହେଲା। ବେଶୀ କିଛି ଖାସ୍ ନାଇଁ କରି, ଫଲମୂଲ ଭୋଗ ଲଗେଇଦେଲୁ, ନାଇଁ କରି କିଛି ଆଉ ବୋଲେ ହେଥିର୍ ଲାଗି ଆଲୁ ଛୁଆମାନେ ଖାଇବେ, ଛାନମି ବେଲା କଣ କରି ପକା ବେଲି କାଟି ଦିଅଲା, କାଟି କୁଟା ଦେଲି ବୋଲେ କଲା ହେଟା। ବାହାରେ ବୋଧେ ଗାଡ଼ିଟା ଆବାଜ ଶୁଭୁଛେ ଏଟା। ହଁ, କିଛି ନାଇଁ, ଛାଡ଼ୁନ୍। ଆଉ ଠିକ୍ ଅଛେ, ଯଦି ରାଜୀବ ବ୍ଲଗ୍ ଆପଣ କିଛି ଟପିକ୍ ଉପରେ କଥା ହେବା ଲାଗି ଇଚ୍ଛା ଅଛେ, କାଲି ଆଡ଼େ ହେବା ବୋଲେ ଗୋଟେ ଟପିକ୍ ଉପରେ କଥା ହେମା। କେନ୍ସି ବି ଟପିକ୍ ଗୋଟେ ଭଲ୍ ମନ୍ଦ ଆପଣମାନେ କାଣା ଜାନବାର୍ ଲାଗି ମନ ଚାହୁଁଛନ୍, ସେଟା କମେଣ୍ଟ କରବେ, ସିଓର ମୁଇଁ ସେଟା ବତାବି। ମତେ ଜଣେ କହିଥିଲେ କିଚେନ୍ର ସାମାନ ମାନେ କେନ୍ତା ରଖା ହେବା। ମୁଇଁ ସେ ଦେଖାବି କହୁଛେ, ଲେକିନ୍ ଟାଇମ୍ ନାଇଁ ହେଇପାରବା, ଗୁନ୍ଦଲା ଗୁପା ଏନ୍ତା ଟେନସନ୍ ଏନ୍ତା ଥି। ଆଉ ଗରମ ଟିକେ ବଢ଼ିଲାନ, ଆପଣଙ୍କ ଆଡ଼େ ଗରମ ହେଲାନ ନି କହିବେ। ମୁଇଁ ବିନା ଫ୍ୟାନ୍ ଥି ରହିଯାଉଛେଁ, କିନ୍ତୁ ଅତି ଇଏ ଲାଗଲେ ଫ୍ୟାନ୍ ଇଏ ଟିକେ ଚଲାସନ୍।
ଆଉ ନହେଲେ ବିନା ଫ୍ୟାନ୍ ବି ମତେ କମ୍ବଲ ଓଢ଼ବାର୍ ନାଇଁ ପଡ଼େ, ବିନା ଫ୍ୟାନ୍ ଲେକିନ୍ ରହି ହେଇଯାଉଛେ। ଲେକିନ୍ ଫ୍ୟାନ୍ ଦରକାର ଟିକେ ପଡ଼ଲା ନ ଦୁଇପହର ସନ୍ଧ୍ୟା ଟାଇମ୍ ଟିକେ ବେଶୀ ଗରମ ଗରମ ଲାଗୁଛେ। ଆପଣଙ୍କ ଆଡ଼େ କେନ୍ତା ଲାଗୁଛେ ସିଓର କହିବେ। ଠିକ୍ ଅଛେ, ବ୍ଲଗ୍ ବହୁତ ଲମ୍ବା ହେଇଯିବା, ବହୁତ ଭାଷଣ ହେଇଯିବା, ହେଥିର୍ ଲାଗି ଆଜି ବ୍ଲଗ୍କେ ମୁଇଁ ଇନ ରଖୁଛେଁ। ଆଉ କାଲି ଫେର୍ କାଣା କର୍ମା କାଣା ନାଇଁ, କାଲି ଗୋଟେ ଭୋଜିଟେ ବି ଅଛେ ଆମର୍ ଜମାର। ମୁଇଁ ତ ନାଇଁ ଯାଏ, ଇ ତ ନାଇଁ ଯାନ୍, ଯଦି ବାକି ମାନେ ଯିବେ ବୋଲେ ସେଟା ମୁଇଁ ଆପଣଙ୍କୁ ଯଦି ସ୍ୱାତିକେ କହିବି ସୁଟ୍ କରିକି ଆଣିଥିବା ବୋଲେ ସିଓର ମୋର୍ ବ୍ଲଗ୍ରେ ଦେଖାବି ଆମର୍ ଜମାର ଏକା। ଠିକ୍ ଅଛେ, ରହୁଛେଁ। ଆଉ ଯଦି ଭଲ୍ ଲାଗଲା ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। Bye, good night.